ସବୁ ବୁଝିଛନ୍ତି। ସିଏ ବି ପଢ଼ାପଢ଼ି କରୁଛନ୍ତି। ବୋଧେ ରାତିରେ ବେଶୀ ସମୟ ପଢ଼ିଛନ୍ତି, ସେଇଥିପାଇଁ।
ବାସ୍ ବାସ୍ ବାସ୍, ତୁ ଆଉ ତା ପାଇଁ ଏତେ ଓକିଲାତି କରନା। ମୁଁ ଜାଣିଛି ତାକୁ, ମୁଁ ହେଉଛି ତା ଡାଡି। ଲାଷ୍ଟ ରିଜଲ୍ଟରୁ ମାନେ ଜଣାପଡ଼ୁଥିଲା ସେ କ'ଣ କେତେ ସିନସିୟର। ଏ ବର୍ଷ ରିଜଲ୍ଟରୁ ଜଣାପଡ଼ିଯିବ ଯେ କ'ଣ କରୁଛି ସିଏ। ତୁ ଚାଲୁ ଚାଲୁ, ଶୀଘ୍ର ଚାଲ, ଆମର ସେ ଡେରି ହେଇଯାଉଛି। ତା ବିଷୟରେ ଚିନ୍ତା କରିବା ଦରକାର ନାହିଁ। ତାର ଗେଲା ମମି ଅଛନ୍ତି, ସିଏ ଚିନ୍ତା କରିବେ। ତୁ ଚାଲ।
ଷ୍ଟୁପିଡ୍ ଗର୍ଲ, କେଜାଣି କେବେ ବୁଝିବ। ରାତ୍ରି, ରାତ୍ରି, ଗେଟ୍ ଅପ୍ ରାତ୍ରି।
କମନ୍ ମମ୍, ଶୋଇବାକୁ ଦିଅ ନା ପ୍ଲିଜ୍।
ତୁ ଏମିତି ଶୋଇଥିବୁ ଆଉ ଯେତେବେଳେ ତୋ ନିଦ ଭାଙ୍ଗିବ ସେତେବେଳେ ତୋ ପାଖରେ କିଛି ରହିବନି। ଉଠୁଛୁ କି ନାହିଁ?
ମମି ପ୍ଲିଜ୍, ତମେ ଯାଅ ଏଠୁ। ଏମିତି ବି କାଲି ମଲ୍ହାରଙ୍କ ପାଇଁ ମୁଁ ରାତି ସାରା ଶୋଇପାରିନି। ତମେ ସକାଳୁ ସକାଳୁ ମୋତେ ଇରିଟେଟ୍ କରନି ପ୍ଲିଜ୍ ମମି। ଓ ମାଇ ଗଡ୍, କ'ଣ କରୁଛ ମମି ତମେ? ତମ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ?
Not yet, but ତୁ କରିଦେବୁ। Any time you are just thinking about that Malhar only. କେବେ ତ ତୋ ଫ୍ୟୁଚର କଥା ଚିନ୍ତା କର।
ସକାଳୁ ସକାଳୁ ତମର କ'ଣ ହେଇଛି ମମ୍? ତମେ ବି ଡାଡିଙ୍କ ଭଳିଆ ସ୍ପିଚ୍ ଦେବା ଆରମ୍ଭ କରିଦେଲଣି। ତା ଛଡ଼ା ମୋର ମୋ ଭବିଷ୍ୟତ ଚିନ୍ତା କରିବା କ'ଣ ଦରକାର? ତମେ ତ ମୋ ପାଇଁ ଅଛ ନା।
Just shut up. ତୋର ଏଇ କେୟାରଲେସ୍ କଥା ପାଇଁ ଦିନେ ସେ ସନ୍ଧ୍ୟା ତୋ ପାଖରୁ ସବୁ ଛଡ଼େଇ ନେବ ଆଉ ତୁ ଏମିତି ଶୋଇଥିବୁ।
ପୁଣି ସେ କଥା ମମ୍, ତମକୁ ମୁଁ କହିଥିଲି ନା ସେ ମୋର କିଛି ବି କରିପାରିବନି। ସେ ଯେତେ ସ୍ମାର୍ଟ ହେବାକୁ ଚେଷ୍ଟା କଲେ ବି ଏ ରାତ୍ରି ଠାରୁ କେବେ ବି ଟପି ପାରିବନି। You just relax mom.
This is what your problem. ତୋର ଏଇ ଓଭର କନଫିଡେନ୍ସ ତୋ ଲାଇଫକୁ ସ୍ପଏଲ୍ କରିଦେବ ଆଉ ସନ୍ଧ୍ୟାର ସେ କନଫିଡେନ୍ସ ତାକୁ ସେଇ ସବୁ କିଛି ଦେଇଦେବ ଯାହା ଉପରେ ତୋର ପ୍ରକୃତ ଅଧିକାର। That's why I'm saying just get up ଆଉ ପାଠ ପଢ଼ା ଆଉ ବିଜନେସରେ ମନ ଦେ। ଅଦରୱାଇଜ ତୋ ଡ୍ୟାଡି ଯଦି କାଲି କିଛି ଡିସିସନ୍ ନେଇ ନିଅନ୍ତି ତାହେଲେ I will not going to help you. Remember it.
Oh, A mom B. Okay ବାବା, ଯେତେବେଳେ ଯାହା ହେବା କଥା ହବ, ତାକୁ ମୁଁ ମ୍ୟାନେଜ୍ କରିବି। ବଟ୍ ମତେ ଏବେ ତ ସେ ମଲ୍ହାରଙ୍କ ଖବର ନେବାକୁ ପଡ଼ିବ।
Malhar, don't phone me on.
ଉଫ୍, ମୁଁ ଜାଣିଛି ତମେ ମୋତେ କାହିଁ କଲ୍ କରୁଛ ରାତ୍ରି, ବଟ୍ I M ସରି, ମୁଁ ଏବେ ତମ କଲ୍ ରିସିଭ୍ କରିପାରିବିନି।
କାହା କଲ୍ ମଲ୍ହାର? ସକାଳୁ ସକାଳୁ କିଏ ଏମିତି ଇରିଟେଟ୍ କରୁଛି?
ନୋ ମ୍ୟାମ୍, କେହି ନୁହଁ, just a friend, don't worry, ମୁଁ ମ୍ୟୁଟ୍ କରିଦେଉଛି।
କ'ଣ girlfriend?
No no ma'am, not girlfriend, just a family friend.
ସରି ରାତ୍ରି, ମୁଁ ଜାଣିଛି ତମେ ରାଗିଥିବ, ବଟ୍ ମୋ ପାଖରେ ଅନ୍ୟ କିଛି ରାସ୍ତା ନଥିଲା। ଆକ୍ଚୁଆଲି ମୋର ଗୋଟେ ପ୍ରୋଜେକ୍ଟ ପାଇଁ ଏ ମ୍ୟାଡ଼ାମକୁ ଖୁସି କରେଇବା ବେଶୀ ଇମ୍ପୋର୍ଟାଣ୍ଟ, ଯୋଉଥିପାଇଁ ମୁଁ ତମକୁ ଦେଖା କରିପାରିଲି। ବଟ୍ I M sure ଆଜି ତମକୁ ଦେଖା କରି ମୁଁ ତମକୁ ବୁଝେଇଦେବି, my dear stupid sweetheart.
Malhar, you are really good. ଭାବିନିଅ ଯେ ତୁମ ପ୍ରୋଜେକ୍ଟ ଫାଇନାଲ।
ଦେଖ ପ୍ରତ୍ୟୁଷ, ସେ ପ୍ରୋଜେକ୍ଟକୁ ପାଇବା ପାଇଁ ବହୁତ ପ୍ରକାର ଲୋକ ବହୁତ ପ୍ରକାର ଚେଷ୍ଟା କରିବେ, କିନ୍ତୁ ଆମେ କେବଳ ଆମ କଷ୍ଟମର ସାଟିସ୍ଫ୍ୟାକ୍ସନ୍ ଉପରେ କନସେନ୍ଟ୍ରେଟ୍ କରିବା। ଓକେ, ବେଟର୍ ହେବ ଆମେ ଆମର ପୂର୍ବ ରେପୁଟେସନ୍ କ୍ୱାଲିଟିକୁ ସେମାନଙ୍କ ସାମ୍ନାରେ ପ୍ରୋଜେକ୍ଟ କରିବା, ନା କ'ଣ କହୁଛ?
ନା ସାର୍। Yes sir.
Pratyush, ତମେ ଗୋଟେ କାମ କର, ସେ କମ୍ପାନୀକୁ ଆମ ଆପ୍ଲିକେସନ୍, ଏଷ୍ଟିମେଟ୍ ସବୁ ସେଣ୍ଡ କରିଦିଅ, ଆଉ ଗୋଟେ ଭଲ ଡିଜାଇନ୍ ତିଆରି କରି ସେ କମ୍ପାନୀର ଇମ୍ପ୍ରେସନ୍ ପାଇଁ ପଠାଇ ଦିଅ।
ଏବେ ସୁଦ୍ଧା ତ ସନ୍ଧ୍ୟା ଆସିଯିବା କଥା, କ୍ଲାସ୍ ତ ଅଧଘଣ୍ଟା ହବ ସରିବଣି। ଆଉ କିଛି ପ୍ରୋବ୍ଲେମ୍ ହେଇନି ତ? ଆକ୍ଚୁଆଲି ସନ୍ଧ୍ୟା, ତମେ ନ ଆସିବା ପର୍ଯ୍ୟନ୍ତ ମୁଁ କାମରେ ମୋଟେ କନସେନ୍ଟ୍ରେଟ୍ କରିପାରୁନି। ଏତେ ଡେରି କ'ଣ ପାଇଁ କରୁଛ?
ପ୍ରତ୍ୟୁଷ।
Yes sir.
କ'ଣ ହେଇଛି ତମର? ହଁ, ତମେ ଏମିତି ବାରମ୍ବାର ଟାଇମ୍ ଦେଖୁଛ, କୁଆଡ଼େ ଯିବାର ଅଛି?
ନାଇଁ ସାର୍, କୁଆଡ଼େ ଯିବାର ନାହିଁ।
ନାଇଁ, ତମର ଯଦି କୁଆଡ଼େ ଯିବାର ଅଛି ଯାଇକି ଆସ, ଆମେ ପରେ ଡିସ୍କସ୍ କରିବା।
ନାଇଁ ସାର୍, ମୋର କୁଆଡ଼େ ଯିବାର ନାହିଁ। ଆକ୍ଚୁଆଲି ତାଙ୍କର ଆସିବାର ଅଛି ତ ସେଇଥିପାଇଁ।
କାହାର?
ତାଙ୍କର, I mean ସନ୍ଧ୍ୟାଙ୍କର କଲେଜରୁ ଫେରିବା ଟାଇମ୍ ହେଇଗଲାଣି, କିନ୍ତୁ ସେ ଏଯାଏଁ ଫେରି ନାହାନ୍ତି ତ ସେଇଥିପାଇଁ।
ଓ ଆଚ୍ଛା। ଆରେ ହଁ ତ, ଟାଇମ୍ ତ ହେଇଗଲାଣି, ତାର ତ ଆସିଯିବା କଥା, କୁଆଡ଼େ ଗଲା?
ଆକ୍ଚୁଆଲି ସାର୍, ସନ୍ଧ୍ୟାଙ୍କ ସହିତ ଏତେ ସବୁ ଘଟଣା ଘଟିଯାଇଛି ତ ସେଥିପାଇଁ ଟେନସନ୍ ଲାଗୁଛି।
ୟେସ୍, ଏକ୍ଜାକ୍ଟଲି। ତମେ ଗୋଟେ କାମ କଲ, ତାକୁ କଲ୍ କରି ପଚାର କେଉଁଠି ଅଛି।
ହଁ, ହ୍ୟାଲୋ ସନ୍ଧ୍ୟା।
ହଁ ପ୍ରତ୍ୟୁଷ ବାବୁ, କୁହନ୍ତୁ।
ତମେ ଯେ ଅଫିସରେ ପହଞ୍ଚିନ କ'ଣ ପାଇଁ? କେଉଁଠି ଅଛ?
ମୁଁ ଏଇଠି ଅଛି।
ଆରେ ଏଇଠି ମାନେ କେଉଁଠି? ଆକ୍ଚୁଆଲି ଆମେ, I mean sir ତମ ପାଇଁ ବହୁତ ବ୍ୟସ୍ତ ହେଉଛନ୍ତି। ତମର କଲେଜରୁ ଫେରିବା ଟାଇମ୍ ହେଇଗଲାଣି, କିନ୍ତୁ ତମେ ଯାଇ ପହଞ୍ଚିନ କ'ଣ ପାଇଁ?
ପ୍ରତ୍ୟୁଷ ବାବୁ, ମୁଁ ବହୁତ ବଡ଼ ଅସୁବିଧାରେ ଅଛି, ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ।
କ'ଣ ସାର୍, ସନ୍ଧ୍ୟା ଗୋଟେ ଅସୁବିଧାରେ ପଡ଼ିଛନ୍ତି, ମୋତେ ତାଙ୍କୁ ସେଭ୍ କରିବାକୁ ପଡ଼ିବ। ମୁଁ ଆସୁଛି।
ଦେଖନ୍ତୁ ନା ମାମୁଁ, ମୁଁ ଟିକେ ମିଛ କଥା କହିଦେଲି ଆଉ ପ୍ରତ୍ୟୁଷ ବାବୁଙ୍କ ଅବସ୍ଥା କ'ଣ ହେଇଗଲା।
ପ୍ଲିଜ୍ ସନ୍ଧ୍ୟା, ତ ମୋତେ ଏମିତି ଡରେଇବନି।
କାଇଁ, ଆପଣ ବି ତ ସେଦିନ ମୋତେ ଏମିତି ଡରେଇ ଦେଇଥିଲେ, ଭୁଲିଗଲେ କି?
ଓକେ। ଆରେ ସତରେ ସନ୍ଧ୍ୟା, ଏମିତି ଥଟ୍ଟାଟା ସବୁବେଳେ ଠିକ୍ ନୁହେଁ। ଏନିୱେ ପ୍ରତ୍ୟୁଷ, ସନ୍ଧ୍ୟାରେ ପଢ଼ିବା ପାଇଁ ଗୋଟେ ରୁମ୍ଟେ ଦରକାର।
Yes sir, why not. ଚାଲ ସନ୍ଧ୍ୟା, ତମେ ମୋ ରୁମ୍ରେ ପଢ଼ିବ।
ହଁ, ଏଇଟା ଠିକ୍ ହେବ। ଗୋଟେ କାମ କର ସନ୍ଧ୍ୟା, ପ୍ରତ୍ୟୁଷ ଚାମ୍ବର ଯାଇ ତୁ ପଢ଼ାପଢ଼ି କର, କିଛି ଅସୁବିଧା ହେବନି, ଯା।
ୟେସ୍, କିଛି ଅସୁବିଧା ନାହିଁ, ଚାଲ।
ଆରେ ରୁ ପ୍ରତ୍ୟୁଷ, ତମେ କୁଆଡ଼େ ଯାଉଛ? ସନ୍ଧ୍ୟା ତ ତମ ଚାମ୍ବର ଦେଖିଛି, ସେ ନିଜେ ଯାଇପାରିବ। ତମ ବସ, ସେ ପ୍ରୋଜେକ୍ଟ ବିଷୟରେ ଡିସ୍କସନ୍ କରି ଆମେ କାମଟା ସାରିଦେବା ନା ଆଉ।
Okay sir. ସନ୍ଧ୍ୟା ସେଠି ପଢ଼ିଲେ ମୁଁ ଏଠି କାମ କେମିତି କରିବି? କେଜାଣି କାହିଁକି ସନ୍ଧ୍ୟା, ତମକୁ ଦେଖି ଲାଗୁଛି ମୋ ମନ ଯେମିତି ତମ ଆଡ଼କୁ ପାଦ ବଢ଼େଇ ଚାଲିଛି। ଦିନେ ନା ଦିନେ ତା ପାଦ ନିଶ୍ଚୟ ଖସିଯିବ।
ପ୍ରତ୍ୟୁଷ ବାବୁ, ସମ୍ଭାଳିକି। କ'ଣ ହେଲା? ପାଦ ମୋଡ଼ି ହେଇଗଲା ନା? ଆସନ୍ତୁ ଏଠିକି, ଧୀରେ ଏଠି ବସନ୍ତୁ। ଏବେ ଟିକେ ଉଠନ୍ତୁ, ଟିକେ ବାଟ ଚାଲନ୍ତୁ। ଏବେ ଠିକ୍ ଲାଗୁଛି ନା? ନା ପେନ୍ ହେଉଛି?
ନା, ଏବେ ଠିକ୍ ଲାଗୁଛି, ଆଉ ପେନ୍ ଜଣାପଡ଼ୁନି।
ତାହେଲେ ମୋତେ ଛାଡ଼ନ୍ତୁ।
ଆକ୍ଚୁଆଲି ସନ୍ଧ୍ୟା, ମୁଁ ସେ ଡ୍ରୟରରୁ ଫାଇଲ୍ଟା ନେବାକୁ ଆସିଥିଲି ଆଉ ଦେଖିଲି ତମେ ମନ ଦେଇ ପାଠ ପଢ଼ୁଛ, ସେଥିପାଇଁ ତମକୁ ଡିଷ୍ଟର୍ବ କରିବାକୁ ଚାହିଁଲିନି। ବଟ୍ ସେଇ ଟାଇମ୍ରେ ମୋ ଗୋଡ଼ଟା ମାଡ଼ ହେଇଗଲା।
ଫାଇଲ୍ ନେବେ, ଡ୍ରୟରେ ଅଛି। ଗୋଟେ ମିନିଟ୍, ମୁଁ ଦେଉଛି। ଇଏ ତାହେଲେ ଏଇଟା ହେଇଥିବ।
ଏଟା ବି ନୁହଁ, ଥାଉ, ମୁଁ ଦେଖିଦେଉଛି।
ଓ ମଲ୍ହାର, ମୁଁ ତମଠୁ ଗୋଟେ କ୍ୱେଶ୍ଚିନ୍ର ଆନ୍ସର୍ ଚାହୁଁଛି। You love me or not? ମୋର ତ ବେଳେବେଳେ ତମ ଉପରେ ଡାଉଟ୍ ହେଉଛି। ମୋତେ ଲାଗୁଛି ଯେମିତି ତମେ ମୋତେ ଆଭଏଡ଼ କରୁଛ। ମୁଁ ତମର ଯେତିକି କ୍ଲୋଜ୍ ହେବା ପାଇଁ ଚେଷ୍ଟା କରୁଛି, ତମେ ମୋ ଠାରୁ ସେତେ ଦୂରେଇ ଯାଉଛ। ଏ ତମେ ଆଉ କାହା ଚକ୍କରରେ ପଡ଼ିନ ତ? ଲିସନ୍, ଯଦି ଏମିତି ହୁଏ ନା, ତାହେଲେ ମୁଁ ମର୍ଡ଼ର କରିଦେବି ତମକୁ ଆଉ ତାକୁ ବି।
You know ରାତ୍ରି, ତୁ ଅନ୍ୟ କାହାର ମର୍ଡର କରିବା ପୂର୍ବରୁ ନିଜେ ନିଜର ଫ୍ୟୁଚର ମର୍ଡର କରୁଛୁ।
Can smell ସେ ମଲ୍ହାର ପଟ୍ଟନାୟକ ହିଁ ତୋ ଲାଇଫକୁ ସ୍ପଏଲ୍ କରିକି ଛାଡ଼ିବ। ବଟ୍ ତୋତେ କିଛି ବୁଝେଇକି ଲାଭ ନାହିଁ, because you are just blind for him.
What can I do, mom? ମୁଁ ମଲ୍ହାରକୁ ବହୁତ ଭଲ ପାଏ।
But Malhar loves you or not, you don't know. ଏବେ ବି ତୋର ଡାଉଟ୍ ଅଛି। It sounds so funny. ବେଳେବେଳେ ମୋତେ ତୋ ଉପରେ ବହୁତ ଦୟା ଲାଗୁଛି ରାତ୍ରି। ମୁଁ ବୁଝିପାରୁନି ତୁ କୋଉ ଟାଇପ୍ର ଝିଅ। ମରିଚିକା ବୋଲି ଗୋଟେ ୱାର୍ଡ ଅଛି, ତୁ ଜାଣିଛୁ? ମଲ୍ହାର ତୋ ପାଇଁ ସେଇ ମରିଚିକା।
Stop it, mom. ଏମିତି ବି ସେ କଥା ଚିନ୍ତା କରି କରି ମୁଁ ବହୁତ ଟେନସନରେ ଅଛି।
ବଟ୍ ୱାଇ ବେବି, ତୋର ତା ପାଇଁ ଏତେ ଟେନସନ୍ ହେବା କ'ଣ ଦରକାର? ସେ ମଲ୍ହାର କ'ଣ ତୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ଯେ ତୁ ତୋର ଏତେ ଭ୍ୟାଲୁଏବଲ୍ ଟାଇମ୍ ତା ପାଇଁ ନଷ୍ଟ କରୁଛୁ? ସେ ମଲ୍ହାର ତୋତେ ଆଭଏଡ୍ କରୁଛି ନା? ତୁ କ'ଣ ପାଇଁ ତାର ପଛରେ ଗୋଡ଼େଇଛୁ? Just leave him.
No mom, ମଲ୍ହାରକୁ ଛାଡ଼ି ମୁଁ ବଞ୍ଚିପାରିବିନି। ବଟ୍ ମୁଁ ଜାଣିପାରୁନି ସେ ମୋତେ କାହିଁକି ଆଭଏଡ଼ କରୁଛନ୍ତି।
ତୋତେ ଗୋଟେ ଟିପ୍ସ ଦେବି, ଯଦି ତୁ ମାନିବୁ ତାହେଲେ ସେ ତୋ ଆଡ଼କୁ ଟାଣି ହେଇକି ଆସିବା ପାଇଁ ବାଧ୍ୟ ହେବ।
ସତ? ଦେନ୍ କୁହ ନା ମମ୍, ଉପାୟଟା କ'ଣ?
ଉପାୟଟା ହେଲା ସେ ମଲ୍ହାରକୁ ଏତେ ଇମ୍ପୋର୍ଟାନ୍ସ ନ ଦେଇକି ନିଜ ଷ୍ଟଡିଜକୁ ଇମ୍ପୋର୍ଟାନ୍ସ ଦେ ଆଉ ନିଜକୁ ଆମ ବିଜନେସରେ ଇନଭଲ୍ଭ କରିଦେ।
What? ଇଏ କେମିତିକା ଉପାୟ mom?
And it will show you Malhar loves you or not. ଯଦି କିଛି ଦିନ ତୁ ତାକୁ ଆଭଏଡ୍ କରିକି ନିଜକୁ ଅନ୍ୟ କାମରେ ଇନଭଲ୍ଭ କରିଦେବୁ, ତାହେଲେ ସେ ମଲ୍ହାର ଭାବିବ ତୁ ତାକୁ ଆଉ ଇମ୍ପୋର୍ଟାନ୍ସ ଦେଉନୁ। ତାପରେ ତୋର ତା ପଛରେ ଗୋଡ଼େଇବା ଆଉ ଦରକାର ନାହିଁ, ସିଏ ତୋ ପଛରେ ଗୋଡ଼େଇବା ଆରମ୍ଭ କରିଦେବ।
ତମେ ସତ କହୁଛ ମମ୍?
ଏକଦମ ସତ। ଥରେ ଟ୍ରାଏ କରିକି ଦେଖ, ବେଟର୍ ହେବ। ତୁ ଆଜିଠୁ ପରୀକ୍ଷା କରିବା ଆରମ୍ଭ କରିଦେ। ଯଦି ସେ ତୋତେ ସତରେ ଭଲ ପାଉଥାଏ ତାହେଲେ ତୋତେ ଡେଫିନେଟଲି ଦେଖା କରିବାକୁ ଚେଷ୍ଟା କରିବ, ତୋତେ ମିସ୍ କରିବ।
Thank you, mom, thank you very much for your advice.
Then get up. ସେ ମଲ୍ହାର ବିଷୟରେ ଭାବିବା ବନ୍ଦ କର ଆଉ ଡାଡ଼ିଙ୍କ ଅଫିସ୍ ଯା ଆଉ ନିଜକୁ ବିଜନେସ୍ ଶିଖିବାରେ ଇନଭଲ୍ଭ କର।
But mom, ମୋତେ ତ ବିଜନେସ୍ର ବି ଅକ୍ଷର ବି ଜଣା ନାହିଁ।
ଶିଖିବାକୁ ଚେଷ୍ଟା କଲେ ସବୁକିଛି ଆସିବ।
ଦେନ୍ ଓକେ, ମୁଁ ସାଙ୍ଗେ ସାଙ୍ଗେ ବାହାରିଲି।
Thank ଗଡ୍, ଇଏ ଅଫିସ୍ ଯିବା ପାଇଁ ରାଜି ହେଇଗଲା।
ରାତ୍ରି, କୁଆଡ଼େ ଯାଉଛ?
ଭାଉଜ, I think ତମେ ସେ ସନ୍ଧ୍ୟା ସାଙ୍ଗରେ ମିଶି ମିଶି ତମ ମୁଣ୍ଡରେ ବୋଧେ ଆଉ କିଛି ନାହିଁ। ତମର କ'ଣ ଏତିକି ଟିକେ କମନ୍ ସେନ୍ସ ନାହିଁ? ଯିଏ ଯୁଆଡ଼େ ଶୁଭ କାମରେ ବାହାରକୁ ବାହାରି ଗଲାବେଳେ ତାକୁ ପଛରୁ ଡାକନ୍ତିନି କି କୁଆଡ଼େ ଯାଉଛ ବୋଲି ତାକୁ ପଚାରନ୍ତିନି।
ସରି ରାତ୍ରି, ତମେ କିଛି ଖାଇନ ତ, ସେଇଥିପାଇଁ କହୁଥିଲି ଯୁଆଡ଼େ ଯାଅ ପଛେ କିଛି ଖାଇଦେଇ ଯାଅ।
ଯୁଆଡ଼େ? ମୁଁ ଯୁଆଡ଼େ ନାହିଁ ସିଆଡ଼େ ଯାଉନି ଭାଉଜ। ଫର୍ your kind information, ମୁଁ ମୋ ଡ୍ୟାଡ଼ଙ୍କ ଅଫିସ୍ ଯାଉଛି। ମୁଁ ଆଜିଠୁ ଅଫିସ୍ ଯାଇ ବିଜନେସ୍ କଥା ବୁଝିବି। ବଟ୍ ତମେ, ଆରେ ୟାର, ଗୋଟେ ଦିନ ଘରେ ନ ଖାଇଲେ କ'ଣ ହେଇଗଲା? ମୁଁ ଅଫିସ୍ କ୍ୟାଣ୍ଟିନ୍ରେ ଖାଇଦେବି। ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଅଫିସ୍ ଯାଉଛି ଆଉ ତମେ ଅନ୍ନେସେରି ମୋତେ ପଛରୁ ଡାକିଦେଲ। ୟୁଜଲେସ୍।
ରାତ୍ରି, ବଡ଼ ଭାଉଜ ସାଙ୍ଗେ କେମିତି ବିହେଭ୍ କରାଯାଏ ସେ ସଂସ୍କାର ବି ତୋତେ କ'ଣ ଶିଖେଇବାକୁ ପଡ଼ିବ? ତୋତେ ଖାଇବାକୁ ଡାକିବା ପାଇଁ ମିତୁକୁ ମୁଁ କହିଥିଲି। Say sorry to Mitu.
What?
I said say sorry.
ନେଇଯାରେ ମେଘ ମତେ, ମେଘ ମତେ।